ସମସ୍ୟା ବହୁଳ ଓଡ଼ିଶା ରାଜ୍ୟରେ ଯେଉଁଠିକି ଟେକାଟିଏ ପକେଇଲେ ସେଠି ସମସ୍ୟାଟେ ଠିଆ ହେଇଛି ଏବଂ ଦୀର୍ଘଦିନ ଧରି ଗୋଟେ ଦଳ ଶାସନ କଲା ପରେ ମଧ୍ୟ ସେ ସମସ୍ୟା ସମାଧାନ ହେଇପାରୁନି। ଯଥା ମହାନଦୀ ଜଳ ପାଇଁ ଯେଉଁ ଭଳି ଭାବରେ ଆମେ ଚିତ୍କାର କରୁଥିଲେ, ଆଜି ତ ସେ ରାଜ୍ୟରେ ସରକାର ବଦଳିଛି, ତାପରେ ମହାନଦୀ କାହିଁକି ଶୂନ୍ୟ? ଗଜରାଜର ଖାଲି କଙ୍କାଳ ଖୋଳା ହେଉଛି, ଚାଷୀ ତାର ଧାନ ବସ୍ତାକୁ ନେଇ ଘରକୁ ଯିବା ପାଇଁ ବାଧ୍ୟ ହେଉଛି। କୋଟିଆରେ ଆନ୍ଧ୍ରର ସରକାର ଆସି ତାଙ୍କର ସେକ୍ରେଟାରୀ ଠାରୁ ଆରମ୍ଭ କରି ଏମଏଲଏ ମାନେ ଯେତେବେଳେ ହସ୍ତକ୍ଷେପ କରୁଛନ୍ତି, ସେତେବେଳେ ଓଡ଼ିଶା କାହିଁକି ନୀରବ? ଏବଂ ଆଜି ଯାଜପୁର ଜିଲ୍ଲା ଭଳି ଗୋଟେ ଜିଲ୍ଲା, ଯେଉଁ ଜିଲ୍ଲାକୁ ଅତ୍ୟନ୍ତ ପ୍ରାଧାନ୍ୟ ଦେଇଛନ୍ତି ଓଡ଼ିଶା ସରକାର ମନ୍ତ୍ରିମଣ୍ଡଳ ଗଠନରେ, ଆପଣ ଦେଖିବେ ସେ ଜିଲ୍ଲାର ଗୋଟେ ତହସିଲରେ କେବଳ ପ୍ରପର ଯେଉଁ ତହସିଲ ଅଛି ଯାଜପୁରରେ, 3 କୋଟି କେତେ ଟଙ୍କାର କେବଳ ବାଲି, ଯେଉଁ ମିନେରାଲ୍ସ ଅଛି, ହାଲୁକା ଖଣିଜ ଦ୍ରବ୍ୟ, ତାର ସେଠି ବ୍ୟାପକ ହେରଫେର ହେଇଛି। ସାମ୍ନାକୁ ପାହାଡ଼ ଦିଶୁଛି, କିନ୍ତୁ ପଛପଟୁ ତା ଲାଞ୍ଜ ଫାଞ୍ଜ ଆଉ ନାହିଁ, ସବୁ ଖୋଳି ନେଇଗଲେ ଢେଙ୍କାନାଳ ପର୍ଯ୍ୟନ୍ତ। ଏଥିରେ କୋଉ କୋଉ ମାନେ ଇନଭଲଭ ଅଛନ୍ତି? ସ୍ମିତାରାଣୀକୁ ଯିଏ ଏକୁ ଭାନୁମତି ପେଡ଼ିକି ହାତ ମାରୁଛି, ଗୋଟେ ଜିଲ୍ଲାରୁ ଉଦାହରଣ ଦଉଛି। ବୈତରଣୀର ଅବସ୍ଥା ମଧ୍ୟ ସେୟା। ବୈତରଣୀର ବାଲିକୁ ନେଇକି ତାର ଗତିପଥକୁ ବଦଳେଇ ଦଉଛି। କେମିତି ଚାଲିବ ଏ ରାଜ୍ୟ?
ସବୁ କଥା ବିଧାନସଭା ଉଠିବ ଜୋରସୋରରେ।
ୟେସ୍, ଜୋରଦାର ଆମେ ଉପସ୍ଥାପନ କରିବୁ। କିଛି କରିକି ହଉନି, ଆପଣମାନେ ଜାଣିଛନ୍ତି। କିନ୍ତୁ ଆମ ଯେତେବେଳେ ଲୋକ ଆମକୁ ପଠେଇଛନ୍ତି, ଆମେ ତ ଆମ କର୍ତ୍ତବ୍ୟ କରିବୁ। ଆଗେ ନବୀନ ବାବୁ ଫେରିକି କୁହନ୍ତୁ କାହିଁକି ଯାଇଥିଲେ, ଇଟାଲୀ ଗସ୍ତ କାହିଁକି କରିଥିଲେ, ସେ ଓଡ଼ିଶାର ଜନସାଧାରଣଙ୍କୁ ଶୁଣାନ୍ତୁ। ମୁଁ ଏଇଥିପାଇଁ ଯାଇଥିଲି। କାହିଁକି ପୋପକୁ ଭେଟିଲେ, ଶଙ୍କରାଚାର୍ଯ୍ୟକୁ ଭେଟୁନାହାନ୍ତି? ସେଠି ନିବେଶକାରୀଙ୍କୁ ଡାକୁଛନ୍ତି ଦୁବାଇରେ। ୟା ପୂର୍ବରୁ ତ ଓଡ଼ିଶାରେ ଡାକିକି କରିଥିଲେ, ବମ୍ବେରେ କନକ୍ଲେଭ କରିଥିଲେ, କେତେ ସଫଳ ହେଇଛି। ଏସବୁ କେବଳ
କିନ୍ତୁ ମନ୍ତ୍ରୀ ଯାଉନାହାନ୍ତି।
ସୂର୍ଯ୍ୟଙ୍କୁ ଲାଇଟ୍ ଦେଖେଇବା କଥା। ସମ୍ପୃକ୍ତ ମନ୍ତ୍ରୀ କେତେ ଯାଇଛି? କେବଳ ଦଳେ ଆଇଏଏସ୍ ଅଫିସର ଆଉ ଦଳେ ନିଜର ପାଖ ଲୋକ ଏମିତି ଯାଇଛନ୍ତି। ଏ ଶ୍ରୀମନ୍ଦିର ଭଳି ଇସ୍ୟୁ ଅଛି ଓଡ଼ିଶାର, ଯେଉଁ ବିବିଧତା କ୍ଷେତ୍ରରେ ଆଜି ଗଜରାଜ ଠାରୁ ଆରମ୍ଭ କରି ନନ୍ଦନକାନନ ପର୍ଯ୍ୟନ୍ତ ସମସ୍ୟା ଅଛି, ତାକୁ କେତେ ଦୂର ସଫଳ ହେଇଛନ୍ତି ଆପଣମାନେ ବିଚାର।